ମାଛ କେତେ ଧରିଲ ମନୁଆ?
ଏଇ ଦେଖ, ଏଇ ଦେଖ ମାଛ, ଏଇ ଦେଖ।
କଣ କହିବାକୁ ଚାହୁଁଛୁ ତୁ?
ମାଛ ନୁହେଁ, ମାଛର ଅଣ୍ଡା ମିଳିଲା। ଲଗାଉଛନ୍ତି କୋଉ ସାବୁନ ଲଗାଉଛନ୍ତି କହିବୁ? ୟା ନା କଣ? ୟା ନା କଣ?
ନିମା ସ୍ୟାଣ୍ଡେଲ।
ଇଏ ହଉଛି, କୁଆଡେ ଗଲା? ଇଏ ହଉଛି ଲାଇଫ ବୟ। ଏଠି ଦେଖିପାରୁଥିବେ, ଏ ଲାଇଫ ବୟ ସାବୁନ କିଏ ମାଖିଲା? ମୁଁ ହଉଛି ମନୁଆ ମନୁ, ମୋ ନାଁ ହଉଛି ମନୁଆ ମନୁ। ମୁଁ ସାବୁନ ମାଖି ଏବେ ଉଠିଥିଲି, ମୋ ଆଖିରେ ସାବୁନ ଚାଲିଗଲା। ଇଏ
ଓକେ, ଲିପୁନକୁ ଟିକେ ପଚାରିବା। ଲିପୁନ, ନମସ୍କାର, ନମସ୍କାର।
ନମସ୍କାର। ଝଗଡ଼ା ହେଲା ତ ହେଲା କଣ?
ଟୁଲୁ ଆଉ ଲିପୁନର।
ଟୁଲୁ ଆଉ ଲିପୁନର କଣ ପାଇଁ ଝଗଡ଼ା ହେଲା?
ଟିଲୁ।
ଆଉ ପରେ ଯେମିତି ଝଗଡ଼ା ଲାଗିବ ନାହିଁ।
ପରେ ଯେମିତି ଝଗଡ଼ା ଲାଗିବ ନାହିଁ।
ନାଇଁ, ଲାଗୁ ନାହିଁ।
ତୁଇ ବି କହ।
ପରେ ଆଉ ଲାଗୁ ନାହିଁ।
ହକ ଟିକେ।
I.
କେହି ଜଣେ ସତ କହିଥିଲେ ଯେ ଚେଷ୍ଟା କରିବା କେବେ ବି ଛାଡ଼ନି। ଯଦି ତମେ ଚେଷ୍ଟା କରିବ, ତାହେଲେ ସଫଳତା ନିଶ୍ଚିତ ଭାବରେ ପାଇବ। ଆଉ ଆଜି ଦେଖନ୍ତୁ, ଆପଣ ଯେଉଁ ସ୍କ୍ରିନ୍ରେ ଦେଖିପାରୁଛନ୍ତି ଭିଡ଼ିଓର ଯେଉଁ କ୍ୱାଲିଟି, ଏଇଟା ହେଉଛି ମୋ ପାଖରେ ଗୋଟେ ଆକ୍ସନ୍ କ୍ୟାମେରା ଅଛି, ତା ଭିଡ଼ିଓର କ୍ୱାଲିଟି। ଆଉ ମୋ ପାଖରେ ଏଇଟା 1 ମନ୍ଥ ପାଖାପାଖି ହେବ ଥିଲା। ମୁଁ ବହୁତ ରିସର୍ଚ୍ଚ କରିଛି ୟୁଟ୍ୟୁବରୁ, ଗୁଗୁଲରୁ, ବଟ୍ ମୋତେ ତାର ରେଜଲ୍ଟ ମିଳିନାହିଁ। ତ ଫାଇନାଲି ଆଜି ଯେତେବେଳେ ମୋତେ ସେ ରେଜଲ୍ଟ ମିଳିଲା, ମୁଁ ଆଜି ଆକ୍ଚୁଆଲି ଏକ୍ସାଇଟେଡ଼ ହେଇଗଲି ଆଉ ଚାଲି ଆସିଛି ଆଉ ଆପଣମାନଙ୍କୁ ବି ନେଇକି ଆସୁଛି ମୁଣ୍ଡାଠାକୁରା ଗାଁର ପାଖରେ ଥିବା ଯେଉଁ ବାଙ୍କବଳ ନଦୀ, ସେଇଠିକି। ଆମେ ମୋର ସାନ ଭାଇମାନେ ଯେଉଁ ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ, ଡୁଲୁ, ଆପଣ ସୋନୁ, ଲିପୁନ, ନିନି, ତାପରେ ମନୁ, ଏ ସମସ୍ତଙ୍କ ସହିତ ମୁଁ ଆଜି ଯାଉଛି ମୁଣ୍ଡାଠାକୁରା ଗାଁର ନଦୀ ବୁଲିବାକୁ। ଆଉ ମୋ ପିକଅପ୍କୁ ବି ସେଇଠି ଧୁଆଧୁଇ କରିବୁ, ପୁରା କ୍ଲିନ୍ କରିକି ଧୋଇବୁ, ତା ସହିତ ଗାଧେଇବୁ, ମଜମସ୍ତି କରିବୁ, ଗୋଟିଏ ଛୋଟିଆ ବ୍ଲଗ୍ ବନେଇବୁ। ଆଉ ସେଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାଁର ଯେଉଁ ନଦୀ, ସେ ନଦୀର କିଛି ସିନେମେଟିକ୍ ସଟ୍ ଆଉ ଛୋଟ ମୋଟ ଆମ ସମସ୍ତଙ୍କ ଭିତରେ ଯେଉଁ ଭାଇଚାରା, ଯେଉଁ ସମ୍ପର୍କ, ଗୋଟିଏ ବ୍ଲଗ ମାଧ୍ୟମରେ ଆପଣଙ୍କୁ ମାନଙ୍କ ସାମ୍ନାରେ ପ୍ରକାଶ କରିବା ପାଇଁ ଗୋଟିଏ ଛୋଟିଆ ପ୍ରୟାସ ମୁଁ କରୁଛି। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ହାଲାକି ଏଇଟା ମୋର ଗୋଟିଏ ଛୋଟିଆ ଏକ୍ସପେରିମେଣ୍ଟ। ଯେତେବେଳେ ମୋତେ ରେଜଲ୍ଟ ମିଳିଗଲା ଭିଡ଼ିଓର, ଯେ ଆକ୍ଚୁଆଲି ତାର ପ୍ରୋସେସ୍ କ'ଣ, ତାର ସେଟିଂ କ'ଣ, ଯେତେବେଳେ ମୁଁ ଡିଟେଲ୍ସଲି ଜାଣିଗଲି, ମୁଁ ବହୁତ ଏକ୍ସାଇଟେଡ଼ ହେଇଗଲି ଯେ ହଁ, ମୁଁ କରିପାରିବି। ବଟ୍ ଯେଉଁ ନର୍ଭସନେସ୍ ମୋ ଭିତରେ ଥିଲା, ଆକ୍ଚୁଆଲି ବହୁତ କଷ୍ଟ ଫିଲ୍ ହୁଏ ଯେ ଲାଇକ୍ ଆପଣଙ୍କ ପାଖରେ ସବୁ କିଛି ତ ଥିବ, ବଟ୍ କିଛି ନଥିଲା ଟାଇପ୍ର ଫିଲ୍ ହେଉଥିଲା। ତ ଏଇ ଟାଇପ୍ର କିଛି ସିଚୁଏସନ୍ ଭିତରେ ମୁଁ ଆଜି ଆପଣମାନଙ୍କୁ ନେଇକି ଆସିଛି ଆମର ନଦୀକୁ। ଆଉ ଆକ୍ଚୁଆଲି ମୋର ଯେତେବେଳେ ଷ୍ଟାର୍ଟିଂ ୟୁଟ୍ୟୁବ୍ ଜର୍ଣ୍ଣି ସେଇ ନଦୀରୁ ହିଁ ହେଇଥିଲା, ତ ଆଜି ନଦୀରୁ ହିଁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଗୋଟେ ସିନେମେଟିକ୍ ସର୍ଟ ସହିତ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ସୁନ୍ଦର କମେଣ୍ଟଟେ ଦିଅନ୍ତୁ।
ଆକ୍ଚୁଆଲି ଭିଡ଼ିଓର ଆରମ୍ଭ ଏଇଠୁ ହେଇନାହିଁ। ଆପଣ ଯେଉଁ ଦେଖିପାରୁଛନ୍ତି ରକି ଭାଇଙ୍କୁ ଆଉ ପିଲାମାନେ ଯେଉଁ ଗାଡ଼ି ଧୋଉଛନ୍ତି, ଆକ୍ଚୁଆଲି ଆଜି ସକାଳର ଘଟଣା। ଆମର ସମସ୍ତଙ୍କର ଗୋଟେ ହଠାତ୍ ପ୍ଲାନିଂ ହେଲା ଯେ ଚାଲ ସମସ୍ତେ ଯିବା ଗାଧୋଇବା ପାଇଁ ନଈକୁ, ଆଉ ନଦୀରେ ଗାଧୋଇବା, ତା ସହିତ ଗାଡ଼ି ଧୋଇବା, ମୌଜ ମସ୍ତି କରିବା ଆଉ ଆସିବା। ତ ଏଇ ନଦୀରେ ଯେଉଁ ଗାଧୋଇବା ଭିତରେ ଆମମାନଙ୍କର ଗୋଟିଏ ଛୋଟ ପ୍ରୋବ୍ଲେମ ହେଇଯାଇଛି, ଯାହାକି ହେଉଛି ଲିପୁନ ସହିତ ଡୁଲୁର ଝଗଡ଼ା ହେଇଗଲା। ତ କାହିଁକି ହେଲା, କେମିତି ହେଲା, ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗରେ। ଆକ୍ଚୁଆଲି ଆଜି ଆମେ ଯାଉଛୁ ଆମ ଗାଁର ଗୋଟିଏ ନଦୀ। ସବୁ ପିଲାମାନେ ଦେଖନ୍ତୁ, ସବୁ ଏଇଠି ରେଡ଼ି। ଏ ହେଉଛି ମନୁ। ଏବେ ଦେଖିପାରୁଥିବେ, ସମସ୍ତେ ପୁରା ଏକ୍ସାଇଟେଡ୍ ଅଛୁ। ଆଉ ଫାଇନାଲି ଏଇ ଯୋଉ ନଦୀ ଯିବାର ଯୋଉ ଟୁର୍ ଟ୍ରାଏ କରିବା, କିଛି ୟୁନିକ୍ କରିବା ପାଇଁ। ପିଲାମାନେ ସବୁ ରେଡି?
ରେଡି।
ରେଡି ତ? ରେଡି ତ ସମସ୍ତେ? ଓକେ, ତ ଚାଲ ସବୁ ଡାଲାରେ ଉଠ, ଜଲ୍ଦି ଯିବା, ଜଲ୍ଦି ଆସିବା। ଶୁଭ୍ରାଂଶୁ ଭାଇ ଆମର ବହୁତ ସୁନ୍ଦର ଆଡଭାଇସ୍ ଦିଅନ୍ତି, ତାଙ୍କ ପାଖରୁ ବି ଟିକେ ଟିକେ ଶୁଣିବା। ଆଉ ପିଲାମାନେ ଦେଖନ୍ତୁ, ସବୁ ଏଇଠି ଚଢ଼ିବାରେ ଲାଗିଛନ୍ତି। ଦୀପକ ଦେଖିପାରୁଥିବେ, ପୁରା ଅନକମ୍ଫର୍ଟେବଲ ଫିଲ୍ କରୁଛି ଡାଲାରେ ଯିବା ପାଇଁ। ଭାଇ, ସମସ୍ତେ ସମାନ ହେଲା। ମୁଁ ନିଜେ ବି ଡାଲାରେ ଚଢ଼ିଥାନ୍ତି, କିନ୍ତୁ ଚଲେଇବ କିଏ? ଓକେ, ମନୁ ଚଲେଇବ ଗାଡ଼ି। ଓକେ, ଚલો ଚલો, ଏ ଚଲ ଭାଇ, ଲେଟ୍ ନାଇଁ କରୁଛ।
ଆଚ୍ଛା, ଝଗଡ଼ା ହେଲା ତ ହେଲା କଣ?
ଡୁଲୁ ଆଉ ଲିପୁନର।
ଡୁଲୁ ଆଉ ଲିପୁନର କଣ ପାଇଁ ଝଗଡ଼ା ହେଲା?
ଡିଲୁ। ଓକେ, ଲିପୁନକୁ ଟିକେ ପଚାରିବା। ଲିପୁନ, ନମସ୍କାର କହ, ନମସ୍କାର।
ନମସ୍କାର।
ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ କର, ଟିକେ କହ। ଏବେ କହ, ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ କର, ଏବେ କହ। ଆଉ ଡୁଲୁ କହିବ, ଡୁଲୁ।
ଏମିତି ଫ୍ରି କରି।
ଫ୍ରି ପୁରା।
ଜୟ ଜଗନ୍ନାଥ, ଲାଇକ୍ କର, ସବସ୍କ୍ରାଇବ କର, କମେଣ୍ଟ କର, ସେୟାର କର।
ମାଛ କେତେ ଧରିଲ ମନୁଆ?
ଏଇ ଦେଖ, ଏଇ ଦେଖ ମାଛ, ଏଇ ଦେଖ।
କଣ କହିବାକୁ ଚାହୁଁଛୁ ତୁ?
ମାଛ ନୁହେଁ, ମାଛର ଅଣ୍ଡା ମିଳିଲା।
କେତେ ମାଛ ଧରିଲ ତମେ? ରକି ଭାଇ ଏଇ ଗୋଟେ ଧରିକି, ଦିଟା ଧରିଛନ୍ତି। ଖାଇବାର ହେଲା ନା ରକି ଭାଇ?
ଆମର ପିଲାମାନେ ସବୁ ଗାଧୋଇବାକୁ ଯାଉଛନ୍ତି। ଏଇ ଦେଖ, ରକି ଭାଇ ଯାଉଛନ୍ତି ମୁଣ୍ଡରେ ସାବୁନ ଦେଇକି, ମୁଁ ଦେଖେଇ ଦଉଛି ଏବେ। ଏଇ ହଉଛନ୍ତି ଆମର ଡୁଲୁ, ପୁରା ରେଡି ଅଛନ୍ତି ଗାଧୋଇବା ପାଇଁ। So everything is okay? Okay. ଏଇ ଦେଖିପାରୁଥିବେ ଡୁଲୁ କେବେ କେମିତି ଗାଧେଇକି ଉଠି। ରକି ଭାଇ, ଆପଣ କିଛି କହିବାକୁ ଚାହିଁବେ ଗାଧେଇବା ବିଷୟରେ?
ନାଇଁ, କିଛି କହିବା ନାଇଁ।
ଏଇ ହଉଛନ୍ତି ଆମର ଡୁଲୁ ବାବୁ। ଡୁଲୁ, ତୁମେ ଗାଧେଇ ସାରିଲ?
ନାଇଁ, ଖାଲି ସାବୁନ ମାଖର ଅଛି, ସାବୁନ ମାଖି ନାଇଁ।
ସେ ସାବୁନ ମାଖି ଆଉ ଥରେ ଗାଧେଇବ। ଇଏ ହଉଛି ଦେଖ, ଶ୍ୟାମ୍ପୁ ଲଗାଉଛି ଗାଡି ଧୋଇବା ପାଇଁ। ଶ୍ୟାମ୍ପୁ ଆଣିଥିଲେ ଆମେ, ଇଏ ମୁଣ୍ଡରେ ଲଗାଉଛି ଶ୍ୟାମ୍ପୁ।
ଦିଅ ତ ଇଏ।
ଏମିତି ଆମର ଡୁଲୁଆ ଡୁଲୁ। ଇଏ ହଉଛି ମୋ ଭାଇ ସନୁଆ ସନୁ। ଇଏ ହଉଛି ଅଭି ନୁହେଁ, ୟା ନାଁ ହଉଛି ନିନିଆ ନିନି। ୟା ଡାକା ନାଁ ହଉଛି ପୁରୀ ପଣ୍ଡା, ପୁରିଆ ପୁରୀ ପଣ୍ଡା, କୁଡ଼ି କଣ୍ଡା। ଆଉ ମୁଁ ହଉଛି ମନୁଆ ମନୁ। ମୋ ନାଁ ହଉଛି ମନୁଆ ମନୁ। ମୁଁ ସାବୁନ ମାଖି ଏବେ ଉଠିଥିଲି, ମୋ ଆଖିରେ ସାବୁନ ଚାଲିଗଲା। ଇଏ ହଉଛି ଆମର ସାବୁନ ଲଗାଉଛି, ଦେଖିପାରୁଥିବେ କେମିତି। ସାବୁନ କଣ ଲଗାଉଛନ୍ତି? କୋଉ ସାବୁନ ଲଗାଉଛନ୍ତି କହିବୁ? ୟା ନାଁ କଣ? ୟା ନାଁ କଣ? ସାବୁନ ନାଁ?
ନିମା ସ୍ୟାଣ୍ଡେଲ।
ଇଏ ହଉଛି କୁଆଡେ ଗଲା? ଇଏ ହଉଛି ଲାଇଫ ବୟ, ଏଠି ଦେଖିପାରୁଥିବେ। ଏ ଲାଇଫ ବୟ ସାବୁନ କିଏ ମାଖିଲା?
ଡୁଲୁଆ ଡୁଲୁ।
ଏ ହଉଛି ଆମର ଡୁଲୁଆ ଡୁଲୁ, ତେଲ ମାଖୁଛନ୍ତି। ତେଲର ନାଁ କଣ?
ଡାବର।
ନିମା ସ୍ୟାଣ୍ଡେଲ। ଏ ପୁରୀ ପଣ୍ଡା ଡାଣ୍ଡମ ତେ।
ତ ହଁ, ଆମେ କ'ଣ କଥା ହଉଥିଲେ, ଝଗଡ଼ା ହେଲା ତ ହେଲା କ'ଣ ପାଇଁ? ତ ଦେଖନ୍ତୁ, ଏଇଠି ମୁଁ ଯେଉଁ ପଚାରୁଥିଲି ଲିପୁନକୁ ଯେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବୋଲିକି କହ, ସେ ତାପରେ ପୁଣି ଡୁଲୁକୁ ବି ପଚାରିଲି। ତ ଡୁଲୁ ଯେତେବେଳେ କହିଲା ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର, ଲିପୁନ କହିଲା ଯେ ତୋ ଦାନ୍ତ ଦୁଇଟା ଆଗ ବଡ଼ ବଡ଼ ଦେଖାଯାଉଛି। ତ ଏତିକି କଥାରେ ତାଙ୍କର ଝଗଡ଼ା। ଆକ୍ଚୁଆଲି ଏଇଟା ଝଗଡ଼ା ନୁହଁ, ଏଇଟା ହେଉଛି ତାଙ୍କ ଭିତରେ ଯେଉଁ ଭଲପାଇବା, ଯେଉଁ ସ୍ନେହ ଶ୍ରଦ୍ଧା ଆଉ ଯେଉଁ ଭାଇ ଭାଇ ଭିତରେ ଯେଉଁ ପ୍ରେମ, ଏଠି ଛୋଟ ମୋଟ ଝଗଡ଼ା ଏଇସବୁକୁ ସିରିୟସଲି କେହି ନିଅନ୍ତିନି ଆଉ ସମସ୍ତେ ହସିକି ହିଁ ଉଡ଼େଇ ଦିଅନ୍ତି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଏମାନଙ୍କ ଭିତରେ ଯେଉଁ ଭାଇଚାରା, ଯେଉଁ ଛୋଟ ଛୋଟ କଥାରେ ଖୁସି ହେଇଯିବା ଆଉ ଛୋଟ ଛୋଟ କଥାକୁ ନ ଧରି ରଖିବା, ଏ ହେଉଛି ବଡ଼ପଣିଆ। ତ ଏଇଟା ତାଙ୍କ ସହିତ ଯେଉଁ ମୁଁ ମିଶିଲି, ବହୁତ ଟାଇମ୍ ଯେଉଁ ମୁଁ ସ୍ପେଣ୍ଡ କଲି, ମୋତେ ବହୁତ ଭଲ ଲାଗିଲା। ଆଉ ସେମାନେ ସମସ୍ତେ ମୋତେ ଗାଡ଼ି ଧୋଇବାରେ ହେଲ୍ପ ବି କଲେ। ତ ସ୍ପେଶିଆଲି ମୁଁ thank you କହିବି ସମସ୍ତଙ୍କୁ ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତ ଚାଲନ୍ତୁ ଦେଖିବା ଆଗରେ ପୁଣି କ'ଣ ହେଉଛି।
चेहरा क्यों मिलता तेरा यूं ख्वाबों से मेरे, ये क्या बात है?
କଣ ପାଇଁ ରାଗିଥିଲୁ? ବୋତଲ ଫିଙ୍ଗି ଦେଇଥିଲା ବୋଲି।
ତୁ ତାକୁ ସରି କହ।
ତୁ ଟିକେ।
ହଁ, ଠିକ ଅଛି, ଠିକ ଅଛି।
ଆଉ ପରେ ଯେମିତି ଝଗଡ଼ା ଲାଗିବ।
ପରେ ଯେମିତି ଝଗଡ଼ା ଲାଗିବ ନାଇଁ, ନାଇଁ ନାଇଁ।
ପରେ ଆଉ ଲାଗୁ ନାହିଁ।
ହକ୍ କର ଟିକେ।
ଯେ ଆଉ ନାଇଁ ରାଗି ଭାଇ, ଭାଇ ଦେଖ ନେଇକି ତ।
I ତୁ
ବର୍ତ୍ତମାନ ଆମର ଝଗଡ଼ାର ସମାଧାନ କଲେ କଣ କରିବାକୁ ଚାହିଁବୁ?
ଆଉ କଣ କହିବି ମୁଁ?
ମୁଁ ବହୁତ ଖୁସି ଯେ ଦୁଲୁ ଆଉ
ତୁ ଜୀବନରେ ବହୁତ ପୁଣ୍ୟ କାମ କରିଛୁ ଏଇ ଜଣଙ୍କର ଝଗଡ଼ା ସମାଧାନ କରିକି। ଏତିକିରେ ମୁଁ ବହୁତ ଖୁସି। ଧନ୍ୟବାଦ।
ସବୁ ପିଲା ବର୍ତ୍ତମାନ ଆମେ ଏବେ ନଦୀରୁ ଗାଡ଼ି କାଢ଼ିବା, କାଢ଼ି ସାରିଲା ପରେ ଦେଇକି ଯିବା। ତ ଆକ୍ଚୁଆଲି ଭିଡ଼ିଓ ଯେଉଁ ଆମେ ସୁଟ୍ କରୁଛୁ, ଏଇଟା ଆପଣଙ୍କୁ ହସେଇବା ପାଇଁ ଆଉ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ ବ୍ଲଗ୍ ଆମେ ସୁଟ୍ କରିଛୁ। ତ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ।